ନମସ୍କାର, ମୁଁ ଆପଣମାନଙ୍କ ତାରା।
ନମସ୍କାର, ମୁଁ ଆପଣମାନଙ୍କର ତରୁଣ। Welcome କରୁଛୁ ଆପଣମାନଙ୍କୁ ସିରିଏଲ ମାନିଆଜକୁ।
ସୋ ଏବେ ଆମେ ଯେଉଁ ଗେମ୍ ଖେଳିବାକୁ ଯାଉଛୁ, ତାର ନାଁ ହେଉଛି ଅଲ୍ ଆବାଉଟ୍ ମି। କ'ଣ ମାନେ ଅଲ୍ ଆବାଉଟ୍ ମି କହିଥିଲି କି ନା କି ଖାଲି ମୋତେ? ଏ ଗେମ୍ ବି ତମେ ଖେଳିବ ଆଉ ଆମକୁ ଯାହା ବି କ୍ୱେଶ୍ଚିନ୍ ପଚରାଯିବ, ମୁଁ ବି ତାର ଆନ୍ସର୍ ଦେବି, ତମେ ବି ତାର ଆନ୍ସର୍ ଦେବ।
ହଁ,
ସୋ ରେଡ଼ି ତ? କ'ଣ କର?
ତମେ କ'ଣ ନା ମୁଁ କହିବି?
ମାନେ ସତ କହିବି ନା ମିଛ କହିବି? ସତ କହିବି।
କାଠଗଡ଼ାରେ ଠିଆ ହେଇଛ ନା କ'ଣ?
ଶୋଇକି ଉଠିଲା ପରେ ମୁଁ ଆଗ ଯାଇ ମିରରକୁ ମାନେ ଲାଇଟ୍ ଅନ୍ କରିକି ମିରରରେ ଦେଖିକି ମୁଁ କେମିତି ଦେଖାଯାଉଛି। ଏଇଟା ସବୁ
କାଳେ ସକାଳକୁ ମୁଁ ଟିକେ ସୁନ୍ଦର ହେଇଯାଇଛି ଆଉ ଟିକେ।
ସେଇଆ ନୁହଁ, ଆକ୍ଚୁଆଲି ନାଇଟ୍ରେ ଆମେ ମାନେ
ଆଉ ନା, ତମେ କ'ଣ ମୁଁ ସୁନ୍ଦରୀ ନୁହେଁ?
ନାଇଟ୍ରେ ଯେଉଁ ସ୍କିନ୍ କେୟାର ଆମେ କିଛି ୟୁଜ୍ କରୁଛୁ ଝିଅମାନେ, ସେରମ୍, ମଇଶ୍ଚରାଇଜର, ପୁଣି ନାଇଟ୍ କ୍ରିମ୍, ପୁଣି ଅଣ୍ଡର ଆଇ କ୍ରିମ୍, ତ ସକାଳୁ ଉଠିକି ଦେଖୁଛି ତ ରେଜଲ୍ଟଟା ମାନେ ସ୍କିନ୍ଟା ଗ୍ଲୋ କରୁଛି ତ।
ଆଚ୍ଛା, ଏଇ ଲାଇଟ୍ ଅନ୍ ହବ, ଏଇଠି ଭଗବାନଙ୍କ ଫଟୋ ଟିକେ ଦେଖିବି, ଜୟ ଶ୍ରୀରାମ କହିବି, ଡେ ଷ୍ଟାର୍ଟ ହବ।
ଡ୍ୟାନ୍ସ କଥା କହିବାକୁ ଗଲେ, ଯେତେବେଳେ ବି ଆମକୁ ଡ୍ୟାନ୍ସ ଫ୍ୟାନ୍ସ କିଛି ଶିଖାଯାଇଥାଏ, ତ ସେଇ ଷ୍ଟେପ୍ ଗୁଡ଼ା ବେସିକାଲି ମୁଁ ପ୍ରାକ୍ଟିସ୍ କରେ ଘରେ। କିନ୍ତୁ ଏନି ଟାଇମ୍ ମୋର ଏବେ ରିସେଣ୍ଟ ମନେ ପଡ଼ୁଛି, ଯେତେବେଳେ ମୁଁ ଫିଲ୍ଡ ଉପରେ ଥିବି, ମୋ ହାତଟା ଅଟୋମେଟିକ୍ ଏମିତି ଏମିତି ହେଇଯାଏ, ଏମିତି ଏମିତି, ମାନେ ମୋର
ମାନେ ଯୋଉ ଧଣ୍ଡ ସାପର ମୁଭଟା।
ଧଣ୍ଡ ସାପ ନାହିଁ। ଆଉ ହେଲା, ତମେ କୋଉଟା ପ୍ରାକ୍ଟିସ୍ କର କୁହ, ମାନେ କୋଉଟା ବେଶୀ ଭଲ?
ମୋର ନର୍ମାଲି ପଞ୍ଜାବୀ ବାଲା ଡାନ୍ସ।
ହଁ, କୋଉଟା? ଭଙ୍ଗଡ଼ା। ଆଚ୍ଛା।
ଇଏ ବାଲା।
ଡର ଭୂତମାନଙ୍କୁ ଦେଖିଲେ ଲାଗେ ଯେ, କିନ୍ତୁ ଭୂତମାନଙ୍କୁ କେବେ ଦେଖିନି।
ଭୂତମାନଙ୍କୁ ଯଦି ବହୁତ ଥର ଦେଖିଛନ୍ତି, ଦେଖିଲେ ଲାଗେ ଯେ।
ମୋର ଗୋଟେ ଫ୍ରେଣ୍ଡଟେ ତ, ମାନେ ଯିଏକି ନାହିଁ 5-6 ବର୍ଷ ହେଲାଣି, ତା ଘର କ୍ରସ୍ କରିକି ମୁଁ ଯାଏ ସବୁବେଳେ ସୁଟିଂରୁ। ଡେରେ ବି ଗାଡ଼ି ସେଇଠି ଠିଆ ହେବ, ମୁଁ ଯାଏ, ଆଣ୍ଡ ନାଇଟ୍ରେ ବି ସେଇଠି ଗାଡ଼ି ରହିବ, ମୁଁ ଚାଲି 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 ଆସେ। ତ ମୋତେ କିଛି ଦିନ ହେଲାଣି ଫିଲ୍ ହେଲା କି ଯେମିତିକି ସେ ଆଖପାଖରେ କେଉଁଠି ଅଛି, ମୋତେ ଦେଖୁଛି, ଲାଇକ୍ ମୋତେ ସେମିତି ଫିଲ୍ ହୁଏ। କିନ୍ତୁ ମୁଁ ବିଶ୍ୱାସ କରିପାରେନି କି ସତରେ ସେମିତି କିଛି ଅଛି କି ନା ନାହିଁ। କିନ୍ତୁ ମୋତେ ଫିଲ୍ ହୁଏ, ବେଳେବେଳେ ଫିଲ୍ ହୁଏନି, ବେଳେବେଳେ ଫିଲ୍ ହୁଏ। ଯେତେବେଳେ ଫିଲ୍ ହୁଏ, ମୋତେ ଏମିତି ଲାଗେ କି ଯେମିତି ସେ ଅଛି ପାଖଆଖରେ କେଉଁଠି ଗୋଟେ ଦେଖୁଛି।
ଗୋଟେ କ୍ଲବ୍ ରୁମ୍ଟେ ଅଛି, ସେତେବେଳେ ଟାଇମ୍ରେ ସେଇଟା ଆଡ଼ଜଷ୍ଟ ଘର ଟାଇପ୍ର ଗୋଟେ ଥିଲା। ତ ଡର ଲାଗିଲା, ରାତି 12ଟା 12:30 ବେଳେ ଆମେ ଆସିକି ତା ଭିତରେ ରହିଗଲୁ। ତ ପୁଣି ସେ ଭିତରେ ରହିଲା ପରେ ଟିଭି ଲଗେଇ ଦେଖା ଦେଖି କଲେ। ତ କିଛି ସମୟ ପରେ ବାହାରକୁ ଆସିଲା ପରେ ତ କ'ଣ ହେଲା ନା, ଅନ୍ୟମାନେ ଦେଖିଲେ, କହିଲେ "ଆରେ, ନଡ଼ିଆ ଗଛରେ ସେ ଚଢ଼ୁଛି, ଇଏ ହେଉଛି, ସେ ହେଉଛି।" ମୁଁ କିନ୍ତୁ ଦେଖିପାରିଲିନି। କିନ୍ତୁ ଯେତେବେଳେ ରୁମ୍ ଭିତରେ ଆସିକି ପଶିଲି, ସେମାନେ ସବୁ ଚିଲେଉଥାନ୍ତି, ସାଙ୍ଗମାନେ ସବୁ ଚିଲଉଥାନ୍ତି। କିନ୍ତୁ ମୁଁ ସେ ରୁମ୍ ଭିତରେ ପଶିଲା ପରେ ଭାଇ ସତରେ ଆସି ଆଜବେଷ୍ଟକୁ ଜୋରେ ପିଟିଲା ଧୁମ୍ ଧୁମ୍ କି। ମୁଁ ସେଟା ରିଏଲାଇଜ୍ କରିଛି, କିନ୍ତୁ ସେ ସାଉଣ୍ଡଟା ଶୁଣିଛି, ମାନେ ଡରିକି ଆମେ ସମସ୍ତେ ଧରାଧରି ହେଇକି ଡରିକି ଛାନିଆ ହେଇକି ସେଦିନ କେହି ଖାଇନାହାନ୍ତି ପିଇନାହାନ୍ତି ସବୁ। ମୁଁ ସେଇଦିନ ବହୁତ ଡରାବନା ଥିଲା ଦିନଟା।
କ'ଣ ଚେଞ୍ଜ, କ'ଣ ଚେଞ୍ଜ?
ହେ, ତମେ ରୁହ, ମୁଁ କହୁଛି।
ମୁଁ ଜାଣିଛି ତମେ କ'ଣ କହିବ।
ହଁ, ତମେ କହ ନା ମୁଁ କହିବି?
ହଁ, ଏଇଟା ବହୁତ
ମୁଁ କହିଦେଉଛି। ନିଜ ଭୁଲ ନିଜେ ଯେତେବେଳେ ଆକ୍ସେପ୍ଟ କରନ୍ତି ଯେଉଁମାନେ, ତ ସେଇଟା ସବୁବେଳେ ମଣିଷ ଚେଞ୍ଜ କରିବାକୁ ଚାହୁଁଥାଏ।
ରାଗ, ରାଗ, ରାଗ।
ତ ମୁଁ ସେଇଟା ଆକ୍ସେପ୍ଟ କରୁଛି। ତ ସବୁବେଳେ ସେ ଗୋଟେ ଜିନିଷକୁ ମୁଁ ବହୁତ ଟେନସନ୍ ଲାଗେ କି ଛୋଟ ଛୋଟ ଜିନିଷରେ ମୁଁ ବହୁତ ଜୋରେ ରାଗିଯାଏ। ସେ ରାଗଟାକୁ ମୁଁ ସବୁବେଳେ ଚାହେଁ କି ମୋ ଭିତରକୁ କେମିତି କାଢ଼ିକି ଫୋପାଡ଼ି ଦିଏ।
କ'ଣ ଚେଞ୍ଜ କରିବି? ମୋ ଭିତରେ ସେମିତି କ'ଣ ଅଛି ମୁଁ ଜାଣିପାରୁନି। ଖରାପ ଗୁଣ କିଛି ଅଛି କି ମୋ ଭିତରେ? ତମେ କହୁନ।
ତମେ ବେଳେବେଳେ ଟିକେ ମେଣ୍ଟାଲ ଭଳିଆ ହୁଅ, ସେ ମେଣ୍ଟାଲ ଗୁଣଟାକୁ ଚେଞ୍ଜ କର। ଗୋଟେ ଜିନିଷ ଜାଣିଥିବ, ସେଇ କଥା 10 ଥର ପଚାରୁଥିବ, ତ ସେଇଟା ଇରିଟେଟ୍ ଲାଗେ, ସେ ଗୁଣଟାକୁ ଚେଞ୍ଜ କରିଦିଅ ତମେ।
ହଁ, ସେଇ ତ, ଇରିଟେଡ୍ ହେଲେ ତମ ରାଗଟା ପଳେଇବ ଆଉ।
ହଁ, ତ ସେଥିପାଇଁ କହୁଛି, ତମ ସାଙ୍ଗେ ରହି ରହିକି ମୋତେ ବେଳେବେଳେ ଆଉ ଟିକେ ରାଗି ଯାଇଥିବି, ମୁଁ ଜାଣିନି।
ହଁ,
ତ ସେଇ ମେଣ୍ଟାଲ ଗୁଣଟାକୁ ତମେ ଛାଡ଼ିଦିଅ।
ଏ ବାହାରେ ଦାନ୍ତ।
ଦାନ୍ତ ବାଲା ଏମିତି କୋଉଟା?
ତାପରେ ତମେ ଏଇଟା, ତାପରେ ମୋର ତମେ।
ମୁଁ ତମେ ମୋବାଇଲ ଆଡିକ୍ଟେଡ୍ ବୋଲି କରିଦଉଛ, ମତେ ଆସୁନି।
ଆରେ, ଏମୋଜି ପଠଉଛି, ଆଉ ଗୋଟେ ଏମିତି ଏମୋଜି ଅଛି, ଥମ୍ସ ଅପ୍। ହଁ, ହା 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 ଏମୋଜି, ହା ହା।
ତ ମୁଁ ବା ସେମିତି କଲି।
ହଁ, ସେଇଆ ପା। ତମକୁ ଦେଖିବା ମୁଁ କହିଲି ହା ହା ହା।
ହଁ, ତାପରେ? ହଁ, ତାପରେ?
ତାପରେ ଗୋଟେ ଏମିତି ଥମ୍ସ ଅପ୍ ବାଲା ଏମୋଜି, ଆଉ ଗୋଟେ ଏମିତି ମାଙ୍କଡ଼ ବାଲା, ଯୋଉ ଆଖିରେ ଦେଖିବନି, ପାଟିରେ କିଛି କହିବନି, କାନରେ କିଛି ଶୁଣିବନି, ସେ ଏମୋଜି ବି ଅଛି।
ମୋତେ ସିରିୟସଲି ସବୁବେଳେ ଡ୍ରାଇଭ୍ କରିକି କୁଆଡ଼େ ଲଙ୍ଗରେ ଯିବା ପାଇଁ ଇଚ୍ଛା ହୁଏ, ମୋତେ ବହୁତ ଭଲ ଲାଗେ। ଆଣ୍ଡ ମୁଁ ଯେତେବେଳେ ଡେ ଅଫ୍ ରୁହେ ବି ସେଇଆ ହିଁ କରେ।
ତାହେଲେ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଫ୍ରି ଥିବି, ମୋତେ ବି ଇଚ୍ଛା ହୁଏ ବାହାରକୁ ଯିବାକୁ, ମୁଁ ଯାଇପାରେନି, ତ ମୁଁ ଗୋଟେ କଲ୍ କରିଦେବି, ମୋ ସାଙ୍ଗରେ ନେଇକି ପଳେଇବ।
ହୁଁ।
ବିରିୟାନୀ ଟ୍ରିଟ୍, ବିରିୟାନୀ ଟ୍ରିଟ୍।
ହଁ।
ଗାଡ଼ି କିଣିଥିଲ, ବିରିୟାନୀ ଟ୍ରିଟ୍ ଦେଇନଥିଲ।
ମୁଁ କହିବି, ତମେ ହସିବନି?
ନା।
ସିଓର? ମାନେ ପିଲାବେଳୁ ଭାବିଥିଲି କି ଡକ୍ଟର ହେବି। ତାପରେ ହସିବନି, ହସିବନି, କାହିଁକିନା ସେତେବେଳେ ମୋର ପଢ଼ାପଢ଼ି ଟିକେ ଷ୍ଟ୍ରଙ୍ଗ ଥିଲା, ସିରିୟସଲି କହୁଛି।
ନା। ତଣ୍ଟିଟା ହଁ।
ତାପରେ ପୁଣି ମାଇଣ୍ଡ ଚେଞ୍ଜ କରିଲି କି ନାଇଁ, ମୁଁ ଆକ୍ଟ୍ରେସ୍ ହେବି, କିନ୍ତୁ କେମିତି ହେବି, କେମିତି ସିଦ୍ଧାନ୍ତ ସାର୍ଙ୍କ ସହିତ ଆକ୍ଟିଂ କରିବି, କ'ଣ କରିବି, କ'ଣ କରିବି, କିଛି ଭାବିଲିନି। ମାନେ ବହୁତ ଭାବେ କିନ୍ତୁ କିଛି କରିପାରେନି। ତ ଏମିତି ମାନେ କନଫ୍ୟୁଜ୍ ହେଇ ହେଇ ଆକ୍ଟର ଆଉ ଡକ୍ଟର ଭିତରେ ଫାଇନାଲି ଆକ୍ଟ୍ରେସ୍ ହେଇଗଲି।
ହଁ, ଯାହା ହଉ, ଯୋଉ ଅର୍ ହଉ, ଆକ୍ଟର ଡକ୍ଟର କିଛି ତ ହେଇଛ ନା, ସେ ଅର୍ ତ ଲାଗିଛି ନା, ତ ହେଲା। ଆଉ ତମେ ସେଇଟା କର। କିନ୍ତୁ ମୁଁ ସବୁବେଳେ ଛୋଟବେଳୁ ମୋର ବିଜନେସ୍ ପାଇଁକା ବହୁତ ଇଚ୍ଛା, ଆଣ୍ଡ ମୁଁ ସେଇ ଲାଇନ୍ରେ ବି ଥିଲି। ଆକ୍ଟର ଯେତେବେଳେ ନଥିଲି ବି ସେଇ ଲାଇନ୍ରେ ମୁଁ ଥିଲି ଅଲରେଡ଼ି ବିଜନେସ୍। ତ ଯଦି ଆକ୍ଟର ନ ହେଇଥାନ୍ତି ତ ମୁଁ ସେଇ ପ୍ରଫେସନରେ ଥାଆନ୍ତି।
ମୁଁ ମୋ କଥା ତ କହିପାରିବିନି, କିନ୍ତୁ ତାଙ୍କ କଥାଟା କହିଦେବି। କହିବି, ଯେତେବେଳେ ଟିକେ ରାଗିକି ଥିବେ କି ମେକଅପ୍ ଆସିକି ନେଉଥିବେ, ମୁଁ ଖାଲି ଯିବି, ହ୍ୟାଲୋ ଏମିତି କହିଦେବି, ସେ ସ୍ମାଇଲ୍ କରିଦେବେ।
ତାମାନେ ଆଉ ଟିକେ ପୂର୍ବରୁ ସାର୍ କହୁଥିଲେ ଦେବଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ଥାଏ, ସେଟା ଯେତେବେଳେ ଯେତେବେଳେ ଆସିପାରେ, ହାଲୋ କୁହନ୍ତୁ କି ହାଏ କୁହନ୍ତୁ, ମୁଁ ତ ହସିବି। ଏମିତି କଥା। ଆଉ ତମର କ'ଣ?
ମୋର ସବୁବେଳେ ସ୍ମାଇଲ୍, ସବୁବେଳେ ସ୍ମାଇଲ୍।
ବେଳେବେଳେ କାନ୍ଦ?
ହଁ, ବେଶୀ କାନ୍ଦେ, ବେଶୀ କାନ୍ଦେ। ସୋ ଫାଇନାଲି ଏ ଗେମ୍ଟା ଏବେ ସରିଲା, ଯାହାର ନାଁ ଥିଲା ଅଲ୍ ଏବାଉଟ୍ ମି। ଆଣ୍ଡ ଆପଣମାନେ ତ ଆମ ବିଷୟରେ, ମାନେ ଆମ ବିଷୟରେ ବହୁତ ସାରା ସିକ୍ରେଟ୍ ଜାଣିଦେଲେ। ତ ଆପଣମାନେ ଏଇସବୁକୁ ଦେଖି ବହୁତ ଏନ୍ଜୟ କରିବେ। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଟାଟା।